Good afternoon, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଟାଇମ୍ ହେଇଯାଇଛି ଏବେ ଖରା ଟାଇମ୍ 3:30, 4ଟା ହେଇଗଲାଣି, 4ଟା ହେଇଗଲାଣି। ଆଉ ଆଜି ହେଉଛି 16 ତାରିଖ ଆଉ ଦିନ ହେଉଛି ଶନିବାର। ସକାଳୁ କିଛି ବ୍ଲଗିଂ କିଛି ବି କରିନଥିଲି, ତ ଏପଟେ ସାଉଣ୍ଡ ଆସୁଥିବ, ମୁଁ କଢ଼େଇ ବସେଇ ଦେଇଛି। ଆଉ କ'ଣ କହିବି, ଆଉ ଯେମିତିକି କାଲି ଆମେ, ହଁ, ଯେମିତିକି ଶୁକ୍ରବାର ଆମେ ଯାଇଥିଲୁ ଗୋଟେ ରିସେପସନ୍ ପାର୍ଟିରେ। ଆଉ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ବ୍ଲଗ୍ଟା ଭଲ ହେଇଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ ମାନେ ବିଲକୁଲ କରିବା ଭୁଲିବେନି। ହଁ, ତ ନେନା ଏଠି ଦେଖନ୍ତୁ, ନେନା ଏଠି କ'ଣ କରୁଛି? ହାଏ। ଆମର ଏଇ ଥାକ ଗୁଡ଼ାକ ସବୁ ଅପରିଷ୍କାର ହେଇକି ପଡ଼ିଛି, ତାକୁ ମୁଁ ଠିକ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ, ହଁ, କ'ଣ ଖାଇବୁ? ମୁଁ କରୁଛି। ତ ନେଇନା କହୁଛି ଆଜି କି ମୁଢ଼ି ଖାଇବି। ମୁଁ ମୁଢ଼ି ଭଜାର ରେସିପି ଆପଣଙ୍କ ସହିତ ସେୟାର କରିବି, ମାନେ ସିମ୍ପଲ୍, ମାନେ ମୁଁ କେମିତି ଆପଣଙ୍କୁ ଦେଖାଉଛି କେମିତି। ଦେଖିନିଅନ୍ତୁ କେମିତି ସାଧା ମୁଢ଼ି ଯାକ ତ ଏମିତି ଖାଇବାକୁ ତେଲ ମିକ୍ସଚର୍ ଦେଇକି ଖାଆନ୍ତି, କିନ୍ତୁ ମୁଁ ଗୋଟେ ଆପଣଙ୍କ ସହିତ ସେୟାର କରିବି କି କେମିତି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି କେମିତି ଭଜା ହୁଏ। ତ ଦେଖିନିଅନ୍ତୁ, ଏଠି ପିଆଜ, ବଡ଼ ପିଆଜଟେ ଅଛି, ଧନିଆ ପତ୍ର, ଦୁଇ ତିନିଟା ଲଙ୍କା ଅଛି। ତ ଚାଲନ୍ତୁ, ମୁଁ ତେଲ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଦେଇ ଦେଇଛି। ବେଶୀ ଲମ୍ବା ଭିଡ଼ିଓ, ମାମା ନାଇଁ, ମାମା ନାଇଁ, ମାମା ନାଇଁ, ଧନିଆ ପତ୍ର। ହଁ, ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ମୁଁ କେମିତି ବନାଉଛି। ବେଶୀ ଏଇ ଆଜି ତ ଏମିତି କିଛି କରିବାର ନାହିଁ, ତ ବେଶୀ ଲମ୍ବା ଭିଡ଼ିଓ ହେବାର ନାହିଁ। ତ ଚାଲନ୍ତୁ, ମୋ ଲାଇଟ୍ର ପ୍ରୋବ୍ଲେମ୍ ହେଇପାରେ। ତ ଚାଲନ୍ତୁ। ତ ମୁଁ ତେଲ କଡ଼େଇ ଗରମ ହେଇଗଲାଣି, ମୁଁ ଆପଣଙ୍କୁ, ହଁ, ମୁଁ ଦେବି ମାମା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ତେଲ ଗରମ ହେଇଗଲାଣି। ଏଠି ମୁଁ ଆପଣ ଚାହିଁଲେ ସୋରିଷ ତେଲ, ମାମା ନାଇଁ, ପାଟି କରୁନି ଟିକେ, ନେଇନା ଏଠି ଖାଲି ଦୁଷ୍ଟ ହେଉଛି, ମୋତେ କିଛି ବି କରିଦେଉନି। ତ ଏଠି ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ। ମୋ ପାଖରେ ସୋରିଷ ତେଲ ସରିଯାଇଥିଲା, ତ ମୁଁ ଏଠି ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ଦେଇଦେଇଛି ଏଠି। ଆରେ ବାପରେ, ଦେଖନ୍ତୁ, ଏଠି ଲଙ୍କା ଦେଇଦେଲି, ଏଠି ପିଆଜ ଦେଇଦେଇଛି। ଦେବି ଦେବି। ତ ଏଠି ପିଆଜ ଦେଇଦେଲି, ପିଆଜକୁ ଭଲସେ ପୁରା ପିଆଜ ଲାଲ ହେଇଯାଉ। ତାପରେ ଦେଖନ୍ତୁ, ପିଆଜ ଟିକେ ଲାଲ ହେଇ ଆସିଲାଣି। ମୁଁ ଏଠି ସରିଆ ଥଣ୍ଡା ହେଇଯାଇଛି, ତ ଏଠି ଟିକେ ଜଷ୍ଟ ଲୁଣ ଦେଇଦେଉଛି, କ'ଣ ପାଇଁ ନା କଢ଼େଇକି ଇଗ୍ନୋର କରିବେ। ଏହାକୁ ମୁଁ ଯେତେ ବହୁତ କଳା ହେଇଥିଲା, ମୁଁ ତାକୁ ଛଡ଼େଇ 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 ଏଇ ଯାଏ କରିଛି। ଆଉ ଦେଖନ୍ତୁ, ପିଆଜ ହେଇଗଲାଣି ଲାଲ। ଆଉ ଏଇଠି ଆମେ ଦେଇଦେବା, ରଖିଥିବା ଧନିଆ ପତ୍ର। ନେନା ଏପଟେ ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି, ଧନିଆ ପତ୍ରଟା ପୁଡ଼ି ନଯିବ ଯେମିତି। ଏଠି ମୁଢ଼ିକି ମୁଁ ଦେଇଦେଲି। ତ ସାଧା ମୁଢ଼ି ଖାଇବା ଅପେକ୍ଷା ମିକ୍ସଚର୍, ତେଲ, ମାନେ ବହୁତ ପ୍ରକାର ଅଛି, ଖାଇବା ଅପେକ୍ଷା ଏମିତି ଘରେ ବନେଇକି ଖାଆନ୍ତୁ। ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା ମୁଢ଼ି ଭଜାର ରେସିପି। ମୋତେ ତ ଭଲ ଲାଗେ। ମୋ ଯେତେବେଳେ ମୁଢ଼ି ଥାଏ ମୁଁ ଚାଲ ନେନା ଦୁଷ୍ଟ ହେଉଛି ଏଠି। ଦେଖନ୍ତୁ, ଏଇଟା ଟିକେ ସମୟ ମାନେ ତେଲଟା ଲାଗିଯିବ ଯେହେତୁ। ମାମା ନାଇଁ, ପାଟି କରୁନି। ତ ତାକୁ ଟିକେ ଭଲସେ ଦେଖନ୍ତୁ, ୟାକୁ ଟିକେ ଭାଜିବାକୁ ପଡ଼ିବ, କାରଣ ଯେହେତୁ ତେଲ ପିଆଜ ସବୁ ତା ସହିତ ମିକ୍ସ ହେଇଯାଇଛି, ଟିକେ ସେପ୍ଟା ହେଇଯିବ। ତ ୟାକୁ ଟିକେ ଭାଜିଦେଲେ ତାର ଯେଉଁ ତେଲ, ପିଆଜର ଯେଉଁ ଧନିଆ ପତ୍ରର, ସରି, ତ ତାକୁ ଏମିତି ଛାଡ଼ିଦେବେନି, ଲଗାତାର ଲଗାତାର ଚଲାଉଥିବେ, ନହେଲେ ଚେପ୍ଟା ହେଇଯିବ ଇଏ ମୁଢ଼ି। ଥରେ ବନେଇକି ଖାଆନ୍ତୁ, ମୋ କଥା ମାନିକି ପୁରା ଟ୍ରାଏ କରି ଖାଆନ୍ତୁ। ଆଉ ୟା ସହିତ ଆପଣ ଚାହିଁଲେ ବାଦାମ ପକାଇ ପାରିବେ। ଯେହେତୁ ମୋ ପାଖରେ ବାଦାମ ନଥିଲା, ମୋତେ ବି ଭଲ ଲାଗେନି ବାଦାମଟା ପକାଇଲେ, ମୋତେ ଏମିତି ସିମ୍ପଲ୍ ଭଲ ଲାଗେ, ମାନେ ଖାଲି ପିଆଜ, ତେଲ ସବୁ ଦେଇକି ଭଲ ଲାଗେ। ଆପଣମାନେ ବନେଇକି ଖାଆନ୍ତୁ, ତାପରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା କି ନାହିଁ। ପୁରା ଟିକେ ଭଲସେ ସେମିତି। ଆଉ ଏଇଠି ନେଇନା କ'ଣ କରୁଛି? ନେଇନା, କ'ଣ କରୁଛୁ? ସିଏ ବି ରୋଷେଇ କରୁଛି। ମୁଁ ଏପଟେ ରୋଷେଇ କରୁଛି, ସିଏ ବି ରୋଷେଇ କରୁଛି। ମୁଁ ଯାହା କହୁଛି ସେ ମୋର କପି କରୁଛି। ତ ଚାଲନ୍ତୁ, ମୁଁ ତ ଦେଖନ୍ତୁ, ପିଆଜ ପୁରା ଏମିତି ପୁରା ଭାଜିବେ। କେତେ ସୁନ୍ଦର ହେଇଛି। ଭଲ ହେଇଛି କି ନାହିଁ? ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ପୁରା ଟେଷ୍ଟି ଟେଷ୍ଟି ମୁଢ଼ି ଭଜା। ଚାଲନ୍ତୁ ଆପଣ, ଆମେ ବି ଖାଉଛୁ। ଏଥିରୁ ଅଧା ରଖିଦେଇଥିବି, ମୁଁ ବି ଆଉ ଆମେ ଖାଇବୁ, ଆଉ ଆପଣ ବି ଖାଆନ୍ତୁ। ତ ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ସହିତ ମିଶୁଛି। High, good evening. Time ହେଇଗଲାଣି ଏବେ 5ଟା। ଆଉ ଏବେ ବର୍ତ୍ତମାନ ଆମେ ପୁରା ସନ୍ଧ୍ୟାବେଳେ ସେଇଟା କରିକି ଖାଇଲେ ଭଲ ଲାଗେ। ତ 12ଟା ବେଳେ, ମୁଁ 12ଟା ବେଳେ ଠିକ୍ସେ ଖାଇନଥିଲି, ସେଥିପାଇଁ ଭୋକ ଲାଗିଲା। ତ ମୁଁ କହିଲି କ'ଣ ଖାଇବା? ତ ଚାଲନ୍ତୁ, ମୁଁ ବି ଗୋଟେ ଖାଇବି ଆଉ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଦୁଷ୍ଟ ହେଉଛି ମାନେ ଏଇଠି ନାହିଁ। ତ ଚାଲନ୍ତୁ, ଆଉ ହଁ, ଆଉ ମୋତେ ଫେସବୁକ୍ରେ ଫଲୋ କରନ୍ତୁ ମୋନାଲିସା ସାହୁରେ। ମୋ ଫେସବୁକ୍ ଆଇଡ଼ି ହେଉଛି ମୋନାଲିସା ସାହୁ। ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ମୋନାଲିସା 5601ରେ। ତ MONALISA, Monalisa 5601ରେ ଫଲୋ କରନ୍ତୁ। ମୁଁ ଭଲ ଭଲ ଫଟୋ ଅପଲୋଡ଼ କରୁଛି ସେଥିରେ, ତ ଫଲୋ କରନ୍ତୁ। ଆଉ କ'ଣ କହିବି? ଆଉ ବେଶୀ ଲମ୍ବା ଭିଡ଼ିଓ କରିବିନି, ଛୋଟ ଭିଡ଼ିଓ ଟିକେ ହେବ। ତ ଆପଣଙ୍କ କେହି ନା ପ୍ଲିଜ୍ ୟାର ଲାଇକ୍ କରିଦିଅନ୍ତୁ। ମୁଁ ଏତେ କଷ୍ଟରେ ଭିଡ଼ିଓ ଅପଲୋଡ଼ କରୁଛି, ଆଉ ଯିଏ ଭିଡ଼ିଓ ବନେଇକି ଅପଲୋଡ଼ କରୁଛି ତାକୁ ହିଁ ଜଣା, ମାନେ ତ ତାକୁ ହିଁ ଜଣା। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ବଡ଼ ଲାଇକ୍ କରିଦେବେ ଆଉ ସେୟାର କରିବେ। ତ ଦେଖନ୍ତୁ ସେ କ'ଣ କହୁଛି। ତ ଚାଲନ୍ତୁ, ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ପାଖରେ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ ଆଉ ଅଲ୍ ଯେଉଁ ନୋଟିଫିକେସନ୍ ଆସିବ ତାକୁ ପ୍ରେସ୍ କରିବେ। ତାକୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଏଠି କ'ଣ ଗୋଟେ ଲାଗିଛି। ତ ଚାଲନ୍ତୁ, ମାମା ଗେଲୁ, ବାପରେ ଗେଲୁ। ତ ଚାଲନ୍ତୁ, ଆଉ ବେଶୀ ଓ ଆଚ୍ଛା ଆଚ୍ଛା, ଆଉ କାହିଁ? ଆଚ୍ଛା, ଦେଖିନିଅନ୍ତୁ। ଆଚ୍ଛା ଆଚ୍ଛା, I love you Mama.
I love you.
ତ ଏଠି ମୋର ଦୁଷ୍ଟ ମାମାଟି ତ ଓ ଓ ମାମା, ତ 7-8 ମିନିଟ୍। ତ ଟେଡି କାଇଁ? ନାଇଁ ନା, ଟେଡି କାଇଁ? ଦେଖନ୍ତୁ, ହାଫ୍ ଚଡ଼ରେ ନେନା ବୁଲୁଛି। ତ ଦେଖିବେ ନେନାର ଟେଡିକୁ। ନେନାର ଗୋଟେ ହାତ ନାହିଁ, ଗୋଟେ ହାତ ନାହିଁ। ନେନା ଟେଡିକୁ ପୁରା ଅବସ୍ଥା ଢିଲା କରିଦେଇଛି। ତ ଚାଲନ୍ତୁ, ବେଶୀ ଭିଡ଼ିଓ ଲମ୍ବା କରିବିନି। ତ ଯେମିତିକି କହିଲି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ମୋ ଇନଷ୍ଟାଗ୍ରାମକୁ ଫଲୋ କରିବେ।
ଫେସବୁକ୍ ଫଲୋ କରିବେ। ତ ଚାଲନ୍ତୁ, ଆଉ କ'ଣ କହିବି? ଆଉ କିଛି କହିନି। Bye bye, take care. Bye bye, take care, good night.